ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ଆମକୁ ସୁବିଧା ଥିବା ସବୁ ମନ୍ତ୍ର ଆପଣଙ୍କୁ ଜଗାଇବା ପାଇଁ ଚେଷ୍ଟା କରୁଅଛୁ। ଏବେ ପଞ୍ଚମୁଖ ହନୁମାନ ମହାମନ୍ତ୍ରଟି ଜଗାଉଅଛୁ। ଏ ମନ୍ତ୍ରକୁ ଯେକୌଣସି ନିୟମ ଆଉ ବିଧିବିଧାନ ଆବଶ୍ୟକ କିଛି ନାହିଁ, କେବଳ ଆମର ଆବଶ୍ୟକତା ଧରି ଏ ମନ୍ତ୍ର ଜପ କଲେ ସେ ମନ୍ତ୍ରଟି ପ୍ରତ୍ୟକ୍ଷରେ ଫଳ ଦେବ। ଏ ମନ୍ତ୍ର ଜପିବା ଦ୍ୱାରା ଯେକୌଣସି ଦୁଷ୍ଟଗ୍ରହ, ଡାକିନୀ, ଶାକିନୀ, ପିଶାଚା, ୟାକ୍ଷିଣୀ ଦୃଷ୍ଟିଦୋଷରୁ ପାର ହେବୁ, ନର ଦୃଷ୍ଟିରୁ ପାର ହେବୁ। ଏ ମନ୍ତ୍ରଟି ଆମେ ପଦାକୁ ଗଲାବେଳେ, ଯେକୌଣସି ଶୁଭ କାମରେ ଗଲାବେଳେ ମନ୍ତ୍ର ଯଦି ଗୋଟେ ତିନିଥର ଉଚ୍ଚାରଣ କଲେ ସର୍ବବିଘ୍ନ ବିନାଶ ହୋଇ ଆମେ ଯାଉଥିବା କାମ ବିଜୟ ହେବ। ମହାବୀର ହନୁମାନଙ୍କର ଗୁଣ ଗାନ କରି ତାଙ୍କର ମହିମା ମନରେ ଭାବି ଏ ମନ୍ତ୍ର କେବଳ ତିନିଥର ଭାବିଲେ ସକଳ ଦୁଷ୍ଟଗ୍ରହର ଦୋଷ ବି ହରଣ ହେବ। ଆମର ପିଲାମାନେ ପଦାକୁ ଗଲାବେଳେ ସୁନ୍ଦର ଡ୍ରେସ୍ ପିନ୍ଧି ଚୁମ୍ ଚୁମ୍ ହେଇ ଚାଲି ଯାଉଥିବେ, ସମସ୍ତର ଦୃଷ୍ଟି ତାଙ୍କ ଉପରେ ପଡୁଥିବ। ପାଠ ପଢିବାକୁ ଗଲାବେଳେ ନା ପଦାକୁ ଗଲାବେଳେ ସମସ୍ତର ଦୃଷ୍ଟି ପଡି ପିଲାମାନେ ଆମକୁ ବେଶୀ ଆଲରା କରନ୍ତି ଆଉ ବିଚାର କରନ୍ତି, ଖାଆନ୍ତି ନାହିଁ, ସହନ୍ତି ନାହିଁ। ସେ ସମୟରେ ସେ ପିଲାମାନଙ୍କୁ ଆମେ ପିଟିବାର ମାରିବାର ନ କରି ଏ ମନ୍ତ୍ର ଯଦି ଗୋଟେ ତିନିଥର ଉଚ୍ଚାରଣ କରି ତାଙ୍କର ଲାଲାଟର ଯଦି ହନୁମାନ ସିନ୍ଦୁରତି ନା ଯେକୌଣସି ମହାପ୍ରଭୁଙ୍କର ସିନ୍ଦୁର ଲଗାଇବା, ଆଉ ତାଙ୍କେ ଶୋଇଲା ବେଳେ ନା ଖାଇଲା ବେଳେ ଏ ମନ୍ତ୍ର ଯଦି ତିନିଥର ଜପି ତାଙ୍କୁ ଯଦି ଟିକେ ପାଣି ପିଇବାକୁ ଦେବା, ସବୁ ଆଲରାରୁ ଶାନ୍ତି ପାଇ ଭଲରେ ଖାଇବେ, ଭଲରେ ଶୋଇବେ। ସେଥିଯୋଗୁଁ ତାଙ୍କର ଜୀବନ ବି ଉନ୍ନତି ଘଟିବ। ଯେକୌଣସି ଦୃଷ୍ଟିଦୋଷରୁ, ଭୂତ ପ୍ରେତ ପିଶାଚ, ଡାକିନୀ, ଶାକିନୀ, ୟକ୍ଷିଣୀ ଦୃଷ୍ଟି ଦୋଷରୁ ନା ପ୍ରୟୋଗ ଦୃଷ୍ଟି ଦୋଷରୁ ପାର ହେବାକୁ ଗଲେ ଏ ମନ୍ତ୍ରଟି ଅତି ସୁବିଧା ସହଜ। ଏ ମନ୍ତ୍ରକୁ ବିଧିବିଧାନ କିଛି ବି ଲୋଡ଼ା ନାହିଁ, କେବଳ ଏ ମନ୍ତ୍ର ଶିଖିକି ଥିଲେ ସରି। ଆମେ ହଉ, ଆମର ପିଲାମାନେ ହଉ ନା ବଡ଼ ଲୋକ ହଉ, ଶରୀର ସ୍ୱାସ୍ଥ୍ୟ ଖରାପ ହେଲେ ଯଦି ନା ତାଙ୍କର ମୁହଁରେ ଯଦି ଟିକେ ଦୋଷ ଦିଶିଲେ ତା ସାଙ୍ଗେ ସାଙ୍ଗେ ଏ ମନ୍ତ୍ର ଯଦି ଗୋଟେ ତିନିଥର ଉଚ୍ଚାରଣ କରି ତାଙ୍କୁ ପିଇବା ପାଇଁ ପାଣି ଦେବା, ଯଦି ନା ଯେକୌଣସି ମନ୍ଦିରର ସିନ୍ଦୁର ନା ଯେକୌଣସି ମହାପ୍ରଭୁର ସିନ୍ଦୁର ଦେବା, ହନୁମାନ ସିନ୍ଦୁର ଦେଲେ ଆହୁରି ଭଲ। ଯଦି ସେମିତି କରିବା ସାଙ୍ଗେ ତାଙ୍କେ ଚୁପ୍ ଛାପାଇ ରହି ସୁନ୍ଦର ଭାବରେ କଥା ହେବେ, ହସା ଖୁସିରେ ଜୀବନ ଯାପନ କରିପାରିବେ। ପ୍ରିୟ ଭକ୍ତଗଣେ, ଯେକୌଣସି ସନ୍ଦେହ ନ ରଖି ଏ ମନ୍ତ୍ରଟା ଘୋଷନ୍ତୁ, ମାନନ କରନ୍ତୁ, ଆମର ଜୀବନରେ ଆସୁଥିବା ସବୁ ଅସୁବିଧାରୁ ପାର ହେଇ ଇଚ୍ଛା ଜୀବନ ଯାପନ କରନ୍ତୁ। ଏବେ ମନ୍ତ୍ର: ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳ ପ୍ରଚଣ୍ଡାୟ ସକଳ ବ୍ରହ୍ମାଣ୍ଡ ନାୟକାୟ ସକଳ ଭୂତ ପ୍ରେତ ପିଶାଚ ଶାକିନୀ ଡାକିନୀ ଯକ୍ଷିଣୀ ପୂତନା ମହାମାରୀ ସକଳ ବିଘ୍ନ ନିବାରଣାୟ ସ୍ୱାହା। ମନ୍ତ୍ର ଆଉଥରେ: ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳ ପ୍ରଚଣ୍ଡାୟ ସକଳ ବ୍ରହ୍ମାଣ୍ଡ ନାୟକାୟ ସକଳ ଭୂତ ପ୍ରେତ ପିଶାଚ ଶାକିନୀ ଡାକିନୀ ଯକ୍ଷିଣୀ ପୂତନା ମହାମାରୀ ସକଳ ବିଘ୍ନ ନିବାରଣାୟ ସ୍ୱାହା। ମନ୍ତ୍ର ଆଉଥରେ: ଓମ୍ ନମୋ ଭଗବତେ ପଞ୍ଚବଦନାୟ ମହାବଳ ପ୍ରଚଣ୍ଡାୟ ସକଳ ବ୍ରହ୍ମାଣ୍ଡ ନାୟକାୟ ସକଳ ଭୂତ ପ୍ରେତ ପିଶାଚ ଶାକିନୀ ଡାକିନୀ ଯକ୍ଷିଣୀ ପୂତନା ମହାମାରୀ ସକଳ ବିଘ୍ନ ନିବାରଣାୟ ସ୍ୱାହା। ପ୍ରିୟ ଭକ୍ତଗଣ, ଯେକୌଣସି ସନ୍ଦେହ ନ ରଖି ଜପ କରନ୍ତୁ, ହନୁମାନଙ୍କର ଆଶୀର୍ବାଦ ପାଆନ୍ତୁ। ଶ୍ରୀ ବୀର ହନୁମାନ ଆଶୀର୍ବାଦରେ ଜୀବନଟା ଉତ୍ତେଜତା, ଉନ୍ନୟନତା ବନେଇ ଆନନ୍ଦମୟ ଜୀବନ ଯାପନ କରନ୍ତୁ। ଆମ ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମର ଜୀବନ ଉତ୍ତେଜଭରିତ ହେବା ପାଇଁ ଦେଇଥିବା ବିଦ୍ୟା ଯାକରେ ଏ ବିଦ୍ୟା ଯାକ ସୂକ୍ଷ୍ମ ଆଉ ତୀକ୍ଷ୍ଣ ଫଳଦାୟୀ ଅବଗାହନ ବଢ଼େଇବା, ଜାଣିବା ପାଇଁ ଚେଷ୍ଟା କରିବା, ଆମର ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବା, ଆଗାମୀ ଦିନରେ ଆସୁଥିବା ସମାଜକୁ ଆମର ଶକ୍ତି ୟୁକ୍ତି ଯୋଗାଇବା ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାରୀ ଭୀମସିଂହୀ ରବିକୁମାର।